ଦେବକୁଣ୍ଡ ଆସୁଛୁ, ତୋତେ କେମିତି ଲାଗୁଛି କହ?
ମତେ ପା ବହୁତ ଖୁସି ଲାଗୁଛି, ମୁଁ କେତେବେଳେ ଯିବି।
ସମ୍ବଲପୁର ବଢିଆ ଜାଗାଟା ଦେଖନ୍ତୁ, ଭିତରେ ଆହୁରି ମନ୍ଦିର ଅଛି। ଯୋଉମାନେ ଆସିନ, ଆସିକି ଆମର ଭିଜିଟ୍ କରନ୍ତୁ ଦେବକୁଣ୍ଡ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଫିର୍ ଆଉ ଥରେ ଆସିଛି ଆମର ଦେବକୁଣ୍ଡ। ଆଗରେ ଥରେ ଆସିଥିଲେ, ଏବେ ଭଣଜା ଆସିଛି, ମୁଁ ଆସିଛି, ମଣ୍ଟୁ ସିଆଡ଼େ ଅଛନ୍ତି, ନାନୀ, ଭାଇ, ଭେଣେଇ, ତାପରେ ଗୋଟେ ଭଉଣୀ ଆସିଛି। ଆଉ ଭଣଜା, ତମେ ଏଠି ଆଗରୁ ଆସିଥିଲ?
ନା, ଆଗରୁ ତ ସେମିତି ଆସିନାହିଁ, ଆଜି ହିଁ ଫାର୍ଷ୍ଟ ଟାଇମ୍ ଆସିଛେ। ମାନେ ତୁମ ଏରିଆରେ କେବେ ବୁଲି ନଥିଲି ତ।
ତ ଇଆଡ଼େ ବି ଦେଖିପାରୁଥିବେ, ଗାଡ଼ି ପୁରା ଲମ୍ବା ଲମ୍ବା ରଖା ହେଇଛି। ଟିକଟ କେମିତି କିସ ନେଉଛନ୍ତି, ସେ ଭିତରକୁ ଯାଇତେ କେତେ ପଇସା ନେଉଛନ୍ତି, ଆଗ ଭିଡ଼ିଓରେ ମୁଁ କହିନଥିଲି। ଆଜିକା ଭିଡ଼ିଓରେ ମୁଁ କହିଦେବି ଭିତରକୁ ଯାଇତେ କେତେ ପଇସା ନେଉଛନ୍ତି ଆଉ କେତେ କିସ ଲୋକ ଆସୁଛନ୍ତି। ଚାଲ ଆପଣଙ୍କୁ ଦେଖାଉଛେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଡେରି କରିବାନି। ତ ଚାଲ ଯାଇକି ଆପଣଙ୍କୁ ଦେଖାଉଛେ। ଅଧିକାଂଶ ଇଆଡ଼େ ଚା ଦୋକାନ ଅଛି ଅଧିକାଂଶ, ଦେଖିପାରୁଥିବ, ଚାହା ପାନ ଦେଖିପାରୁଥିବ।
चल हट।
ପୂଜା ବି ଏଠୁ ଜିନିଷ ନେଇକି ଯାଆନ୍ତି, ଭିତରେ ଦୋକାନ ଫୋକାନ ନାହିଁ। ତ ଇଆଡ଼େ ଦେଖନ୍ତୁ କାଉଣ୍ଟର, ଟିକେଟ୍ କାଉଣ୍ଟର ଦେଖନ୍ତୁ। ଟିକେଟ୍ କାଉଣ୍ଟରରେ କେତିକି ଭିଡ଼ ଲାଗିଛି। ପୁରା ଦୁଆରୁ ନି ପ୍ରଥମରେ ଲାଗିକି ଯାଇଛି ପୁରା ଏ ମୁଣ୍ଡରେ ତକ, ଆର ମୁଣ୍ଡରେ ଲାଗିଛନ୍ତି, ହାଇ ସେ ମୁଣ୍ଡରେ ତକ ଭିଡ଼ ଲାଗିଛି, ପୁରା ପୁରା ଜାମ୍ ଅଛି ଟିକେଟ୍ କାଉଣ୍ଟର। ତ ଆସିକି ଆମର ଭିଜିଟ୍ କରନ୍ତୁ ଦେବକୁଣ୍ଡ, ଦେଖିପାରୁଥିବେ।
पलट, तेरा ध्यान किधर है? ये तेरा हीरो इधर है, तेरा ध्यान किधर?
ଏଇଟା ଆମର ଟିକେଟ୍ ଦିଅନ୍ତି। ଏ ଆମର ଭାଇ ନେଲା, ଭାଇ ଯିଏ ଟିକେଟ୍ କରୁছে।
ସେମାନେ ତ ଏଇ ପଡ଼ିଥିଲେ କାଟଲେ।
ତ ଭାଇମାନଙ୍କୁ ସେମାନେ ଟିକେଟ୍ ଆମର କରୁଛନ୍ତି, ତ ଦେଖିପାରୁଥିବେ। ତ ଆଉ ଯେଉଁମାନେ ଆସିନ, ଆସିକି ଆମର ଭିଜିଟ୍ କରନ୍ତୁ ଦେବକୁଣ୍ଡ। ଏଇଟା ଯେମିତି ଅଛି ଦେଖନ୍ତୁ, ଇଏ ଯେମିତି ଷ୍ଟାଇଲ୍ର ଅଛି ସେଇ ଷ୍ଟାଇଲ୍ର ଭିତରେ ବି ଅଛି, ଦେଖିପାରୁଥିବେ। ଏଇ ସେଇଟା ଦେଖନ୍ତୁ, ପୁରା ଉପରୁ ଯେମିତି ପାଣି ପଡ଼ୁଛି, ଏଇଠି ତ ହାଲକା ହାଲକା ପାଣି ଦେଇଛନ୍ତି ନା। ଏଇ ଗେଟ୍ଟା ନୂଆ ହେଇଛି ଏଇଟା, ବୁଝିଲ? ଆଗରୁ ଥିଲାବେଳେ ଏଇ ଗେଟ୍ଟା ଥିଲାନି। ଦେଖିପାରୁଥିବେ ଏଇ ଗେଟ୍ଟା। ସେ ଉପରେ ଦେଖନ୍ତୁ, ଉପରେ ମନ୍ଦିରଟା ଯେମିତି ଅଛି ସେଇ ଭିତରେ ବି ସେରକମ ଅଛି, ପୁରା ସେମ୍ ଅଛି। ତ ଆସିକି ଆମର ଭିଜିଟ୍ କରନ୍ତୁ ଦେବକୁଣ୍ଡକୁ।
देखा है तुझको जब से, हाय मैं तो हिल गया लग।
ଏଇ ଗାଡ଼ି ଭିତରକୁ ଯାଏ ଏଇ ଗାଡ଼ି। ଭାଇ, କେତେ ଲେଖା ଟିକଟ? ଭାଇ, କେତେ ଲେଖା ଟିକଟ? ଏଇ 70 ଟଙ୍କା। ଏଠୁ ଯିବା ଆସିବା। ହଁ। ତ ତାକୁ ପଚାରିଦେଲେ ଆପଣ ଦେଖିପାରୁଥିବେ, 70 ଟଙ୍କା ଲେଖା ଟିକଟ। ଆମେ ତ ଆଗରେ ଆସିଲା ବେଳେ 80 ଟଙ୍କା କହୁଥିଲେ ନା? ଆଗରେ ଯେ ଆମେ ଆସିଲା ବେଳେ 80 ଟଙ୍କା କହୁଥିଲେ ନା?
ମାର୍କେଟରେ ମାନେ କଣ?
ହଁ। ତ ଆମେ ଥରେ ଆଗରେ ଆସିଥିଲା ବେଳେ ସେତେବେଳେ ନେଉଥିଲେ 80 ଟଙ୍କା, ଏଇନା ନେଉଛନ୍ତି 70 ଟଙ୍କା। ଫେର ନାନୀ ମାନେ ଅଛନ୍ତି। ଇଏ ମୋ ଭଉଣୀ। ଇଏ ଗୋଟେ, ଏଟା ମୋ ଭେଣେଇ ପାଗନି।
ମାମୁକୁ ଟିକେ ଦେ।
ମୋ ଦେହରେ ଓଢ଼ଣି ପଡ଼ିଛି ନୂଆ ନୂଆ ନୂଆ।
ମାମୁକୁ ଟିକେ ଦେ।
ନା, ମୁଁ ଖାଇବିନି। ଭାଇ କାଟି ଯାଇଛି।
ଟିକଟ କାଟ।
ଭାଇ ବି ଜଗୁଛେ, ଭାଇ କେତେବେଳେ ଆସୁଛି ର, ଟିକଟ କେତେ ଲେଖା ନେଉଛି। ବସ୍ରେ ସିଧା କଥା କେତେ? 70 ଟଙ୍କା
ଆମେ ଚଲି ଚଲି କରି ଗଲେ ହବ।
ନା ତାହେଲେ ଯାଇ
ଚାଲି ଚାଲି ଯିବା ଚାଲ।
ଚାଲି ଚାଲି ଯିବୁ, 3 କିଲୋମିଟର ପାଖାପାଖି ଚାଲିକି ଯିବ ପୁରା।
ଚାଲିକି ଯିବନି ଆଉ ତମେ ଟାଣ ନା।
No, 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 no.
ହଁ, ଟିକେ ଖା।
ନା, ଗାଞ୍ଜା ଗାଞ୍ଜା ଭଞ୍ଜା ଗୋଟେ ଦିଅ ନା, ତାକୁ ଗୋଟେ ଦିଅ।
ନା ନା।
ତମେ ଗୋଟେ କିଣ। କେତେ ଲାଗିବ ଆଇସ୍କ୍ରିମ୍? ଦିଅ ତ ଗୋଟେ। ଖାବ ଦିଟା ଦବ। ହଁ, ଠିକ ଅଛି। ଭାଇ, ଭଞ୍ଜା ଖାଇବ ନା ଆଇସ୍କ୍ରିମ୍? ଆସୁନ। ତିନିଟା ଆଇସ୍କ୍ରିମ୍ କେତେ ଲେଖା? 10 ଟଙ୍କା ଲେଖା ନା? ଆଇସ୍କ୍ରିମ୍ ନେଲେ ଆମେ ତିନିଟା। ଆଗରେ ଖାଇନିଅ ନା, ତାପରେ ଯିବା ଆଜ୍ଞା। କେମିତି ଲାଗୁଛି ଆସିକି?
ଆଇସ୍କ୍ରିମ୍ ତ ଖାଇନି, ଖାଇ ଦେଖା କେମିତି ଲାଗୁଛି।
ନାଇଁ ବୋ, ଏଇଠି ଆସିକି କେମିତି ଲାଗୁଛି?
ଏଠି ଆସିକି ତ ଜାଗାଟା ବହୁତ ଭଲ ଅଛି, ତାରେ ବୁଲି ନେବା କେମିତି କି ଅଛି ଦେଖିବା।
ବାହାରୁ ତ ବଢିଆ ଲାଗୁଛି, ଭିତରେ ଗଲେ ଆହୁରି ବଢିଆ ଲାଗିବ।
ହଁ, ସେଇଠି ଦେଖିକି ଭଲ ହିଁ ଲାଗୁଛି ଦେଖିକି। ଦେଖିବା ଭିତର ପଟେ ଆଉ କେମିତି।
ଚାଲ, ସେପଟେ ଚାଲ।
ଆଇସ୍କ୍ରିମ୍ ଟିକେ ଟେଷ୍ଟ କରୁଛେ, ତାପରେ ଭିତରକୁ ଯିବା। ମାନେ ଟିକେ ରେଷ୍ଟ କଲେ ଏଇଠି, କାହିଁକି ନା ଆସିକି ଆମେ ବାଇକ୍ ଛାଡ଼ିଲେ ସିଆଡ଼େ, ଭାଇ ଯାଇକି ଟିକଟ କରିତେ, ଆମେ ଏଇଠି ଠିଆ ହେଇଛେ, ଠିଆ ହେଇକି ଆଇସ୍କ୍ରିମ୍ ଖାଉଛେ, ତାପରେ ଯିବା। ନାନୀ, ଆଗରୁ ଆସିଥିଲୁ?
ଆସିନି ବୋଲି ମୋ ସ୍ୱପ୍ନ ପୁରା ହଉଛି।
ସ୍ୱପ୍ନ ଏଇନା ପୁରା ହଉଛି।
ବହୁତ ଦିନର ଆଶା ଥିଲା ଦେବକୁଣ୍ଡ ବୁଲିବି ବୋଲି।
ଦେଖିବା କେମିତି ଲାଗୁଛି ଏଇଠି, କେମିତି ଲାଗୁଛି?
ଭଲ ଲାଗୁଛି।
ଚାଲ ଭିତରକୁ ଯାଇକି ଆହୁରି ଦେଖିବା। ଆମର ଭଣଜା ଆଗେଇଛି। କାହାର ଫଟୋ? ଭୂପଡ଼। ଚାଲିକି ଗଲେ ତ ଟିକଟ ନାହିଁ ନା? ଚାଲିକି ଗଲେ ଟିକଟ କି? ଚାଲିକି ତ ମନା କଲେ ନା, କହିଲେ ଚାଲିକି ଚାଲିକି ବି।
ଗେଟ୍ ପାସ୍ ଦରକାର, ଯାହା ହେଲେ ବି ଗେଟ୍ ପାସ୍ ଦରକାର।
ହଁ, ଚାଲିକି ଗଲେ ବି ଟିକଟ କାଟିଦେବ।
ଗେଟ୍ ପାସ୍ ନହେଲେ ସେଇଟା ସେପଟେ କ'ଣ ହବ କ'ଣ ନାହିଁ, ତମର ରିସ୍କ ନେବ। ତୁମେ ଯଦି ହଜିଯିବ, ଜଣେ ଯଦି ହଜିଗଲା, ତମେ ଏଠି କମ୍ପ୍ଲେନ୍ କରିବ। ତାପରେ ଖୋଜିକି ଯିବ। ଯଦି ଟିକେଟ କରିନଥିବେ, ତୁମେ ତ ଯାଇନ କହିବ।
ଯାଇନି।
କାଇଁ ତମର ଟିକେଟ କାଇଁ? ରିସ୍କ ବୁଝିବ।
ସେଇଟା ହିଁ ଠିକ, ରିସ୍କ ନେଇକି ଢୁକିବାଟା ହିଁ ଭଲ। ଭୂପଡ଼ ଭୂପଡ଼ ଗୋ ଭୂପଡ଼। ତ ଏଇଠି ଟିକଟ ନେଉଛନ୍ତି। ଚାଲ କାଟିଦେବା, ଚାଲ ଟିକଟଟା କାଟିଦେବା। ଏତେ ଦୂର ଚାଲିକି ଯାଇଥିଲି।
ସରିଗଲା, ଆହୁରି ଖାଉଛୁ ନା?
ଓ ମାଇ ଗଡ୍, ଭାଇ କି କହିବି ଯେ ମତେ ମାନେ এমন লাগছে খুশি, আমাকে দেখলে না হাসতে ହେଇଗଲା।
ଦାଦା।
ଭାଇ ସୁସାରା, କେମିତି লাগছে?
ବହୁତ ଭଲ।
ବହୁତ ଭଲ ଲାଗୁଛି। ମଣ୍ଡୁ, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି।
I am be M B happy.
ତ M B happy. ତ ଭଞ୍ଜାର ପୁରା ଏମ୍ ବି ହାପି।
ତୋର ଭାଗିନୀ କହିଛି ଏମିତି ଅଛି।
ତ ଚାଲ ଦେଖିବା, ଆଉ ଟିକେ ଏନ୍ଜୟ କରିବା କେମିତି ସବୁ। ଓ ମାଇ ଗଡ୍। ତ ଯୋଉମାନେ ଆସିନ, ଆସିକି ଆମର ଭିଜିଟ୍ କରନ୍ତୁ ଦେବକୁଣ୍ଡ। ତ ବଢ଼ିଆ ଜାଗାଟା, ଭଲ। ଆଉ 2ଟା ପରେ ଏଇଠି ବନ୍ଦ ହେଇଯାଏ। ଦେଖିପାରୁଥିବେ ପୁରା ଜଙ୍ଗଲଟା, ପୁରା ଜଙ୍ଗଲ, ପୁରା ଜଙ୍ଗଲଟା। ରାସ୍ତା ଖାଲି ଗୋଟେ ଲେଖା ଯାଇଛି, ଦେଖିପାରୁଛୁ। ହଁ, ଗୋଟେ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜଟା ଭଞ୍ଜା ସେତେବେଳେ କହିଥିଲା ନା?
କ'ଣ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜଟା ସେଠି ଥିଲା ଯେ ତମେ ପାହାଚ ବୁଡ଼ିବ ହେଲା। ଭିଡ଼ିଓ ରଖ।
ଯଦି ମୁଁ ପାହୁଚ ନ ଗଣି ପାରିଲି, ତୁମେ ମୁଁ ଝାଲମୁଢି ଖୁଆଇବି। କେତେ? 50 ଟଙ୍କା।
ବାସ୍, ହଁ, ଯଦି ପାହାଚ ଠିକ ଠିକ ଗୁଣିଲ ତାହେଲେ ମୁଁ ଖୁଆଇବି, ହେଲା।
ହଉ।
ନାଇଁ ନାଇଁ, ୟାର ସାଙ୍ଗେ ଚ୍ୟାଲେଞ୍ଜ।
ମୋର ସପୋର୍ଟ।
ହଉ।
ମୋର ପଟେ।
ତୁ ବି ଗୁଣିବୁ ତ?
ମାନେ ତାଙ୍କର ଦି ଜଣ।
ହଁ।
ମାନେ ତାଙ୍କର ଦୁଇ ଜଣ, ଇଏ ଆଉ ଇଏ, ଆମ ଆଡ଼େ ସବୁ ହେଲା।
ଆମ ଦି ଜଣ।
ଯଦି ହଁ, ଆଉ ଯଦି ପାହାଚ ଭୁଲ ଘୁରିକିନି ମୁଁ କହିଲି ଭିଡ଼ିଓରେ ଅଛନ୍ତି ତ ଗାଇସ୍, ତମେ ଦେଖିବ, ଭଞ୍ଜା ଗୁଣିବ।
ନହେଲେ ତ ଦେବେ।
ଯଦି ଗୁଣା ଭୁଲ କରିଛି ତାହେଲେ ତା ପାଖରୁ ଖାଇବା।
ତାଙ୍କର ମାଉସୀ ପୁଅ ଦେବେ।
ଆଉ ଯଦି ଗଣିଦେଲୁ, ମାନେ ବାହାରିଲା ମାତ୍ରେ ଖୁଆଇବ।
ମୁଁ ଦେବି, ବାସ୍ ହେଲା।
ସେଇଟା ତୁମେ ଦି ଜଣ ଖୁଆଇବ।
ହଁ।
ହଁ, ନା ନା, ଆମେ ଯଦି ଜିତିଗଲୁ?
ଜିତିଗଲେ ଆମେ ଦି ଜଣ।
ଆମେ ଦେବ, ହେଲା।
ସମସ୍ତେ ହେଇକି ତମକୁ।
ଆମର ଭାଇ ଭଉଣୀ ଆମେ ଦେବା, ତମର ଦେବ ତ।
ଆମେ ଗୁଣିବା ନା?
ତ ଭାଇ ଦେଖିବା, ଲାଷ୍ଟ ଘୁରି ଆସିକି ସେଇ ପୋଲ ପାଖରେ ତୁମକୁ ପଚାରିବି ପାହାଚ କେତେ ହେଇଛି, ହେଲା। ହଉ।
ଆମେ ଗୁଣିବା ହେଁ।
ତ ଭାଇ ଚାଲନ୍ତୁ ଦେଖିବା କିସ କରୁଛନ୍ତି ମାନେ ଦେଖୁଛି ଯେ।
ଏଇ ତୁମେ ଅଧା ତ ଗଣବ, ତାପରେ ମୁଁ ଗଣିବି।
ହଉ, ତୁମି ଗୁଣିବି ତ?
ନାଇଁ ଗୁଣିଛନ୍ ତ।
ଦେଖାଯିବା କି ନାଇଁ?
ଭଲ କରି ଦେଖା হবে।
50 যাবে।
উঠাও রাজি।
ବୁଝିଲୁ?
ହଁ।
আমরা পাহাড় যেমন যাই, কতু জন লিন লিন করে যাই।
ତେଙ୍ଗେ ତେଙ୍ଗେ।
আরে ইয়াকে পাঁচটা পাহাড় কি যেন বসে লিন চলে যাবো হ্যাঁ।
ଏମା ତେଙ୍ଗେ ତେଙ୍ଗେ ଟିକେ ନାଚି ଦେ ନା ମାମୁର ଉପରେ।
ତେଙ୍ଗେ ତେଙ୍ଗେ। କେଠି କେଠି ଯିବା?
ସମୁର୍ଖ ଆଉ କାଳଡେମ୍।
ସମୁର୍ଖ।
ଜାଗାରେ ଅଛି।
ଦେବକୁଣ୍ଡ। ତବେ ଯାଉଛେ ଆମେ ଦେବକୁଣ୍ଡ, ତାପରେ ଯିବା ସମ୍ବୁର୍ଖ, ତାପରେ କେଠି ଯିବା?
କାଳଡେମ୍।
କାଳଡ୍ୟାମ୍।
ମାନେ କି ସମ୍ବଲପୁର କହିଲେ ଯେ ସେଟା କେମିତି ଜାଗାଟା?
ସମ୍ବଲପୁର ନାହିଁ ବୋ, ସମ୍ବଲପୁର କିଏ କହିଲା ତମକୁ?
ଆଉ?
ସମୁର୍ଖ।
ସମ୍ବୁର୍ଖ।
ଆଉ ସେଠି କେମିତି?
ସେଟା ପଥର ଜାଗାଟା ତମେ ଦେଖିଲେ।
ଚାଉଳ ବଜା କି କହିବେ କନେ ଚାଉଳିଆ ସବୁ।
ନା ନା।
ମାନେ ସେଇଠି ତମେ ଯିବ, ଦେଖିକି ତୁମକୁ ଏତିକି ଖୁସି ଲାଗିବ, ମାନେ ବହୁତ ଖୁସି ଲାଗିବ।
ଗଲେ ଦେଖିବନି ନା?
ତ ସେଇ ଖୁସିଟା ଏଇଠି କହ, ଏଇଠି କହ, କେମିତି ଖୁସି ଲାଗିବ?
ଆଉ ସେଠି ପହଞ୍ଚିଲେ ଯାଇ ତ ସେଇ ଖୁସିଟା ମୁଁ କହିପାରିବି।
ହଁ, କେମିତି ଲାଗିବ?
ଅଡିଏନ୍ସ ମାନକେ।
ହଏ, ମୋର ଅଡିଏନ୍ସ ଜଗିଛନ୍ତି।
ମାନେ ଆମର ଖୁସି ଦେଖ।
ଆମର ଖୁସି ଦେଖିବା ପାଇଁ ବାସ୍।
ସେମାନେ ବି ଟିକେ ଏନ୍ଜୟ କରିବେ।
ଏନ୍ଜୟ କରିବା।
ଏଇ ଛାପ ପକାଇ।
ତ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆଉ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି।
ଏଇ ପାଖାପାଖି ଥିଲେ ତମ ସବସ୍କ୍ରାଇବ, ତାହେଲେ ତମକୁ ଫୋନ କଲେ ତମେ ଯିବ ନା?
ନିହାତି ନିହାତି।
ଆଉ ଦୁରିଆରେ ଥିଲେ କେମିତି ଯିବ?
କେମିତି ସେଇଟା ଜାଗା ନାହିଁ। ଯଦି ପାଖର ମୋ ସବସ୍କ୍ରାଇବର କିଏ ଦେଖିନ ଦେବକୁଣ୍ଡ, ତ ଭଲସେ ଗୋଟେ ମିଠା ସେ କମେଣ୍ଟ ଦେବ, ମୁଁ ନିହାତି ତାକୁ ଘରୁ ନେଇକି ଆସିବି, ଦେବକୁଣ୍ଡ ବୁଲେଇବି, ମୋ ଖର୍ଚ୍ଚରେ ମୁଁ ତାକୁ ଖୁଏଇ ପିଏଇକି ନେଇକି ଯିବି।
ସତରେ ନା?
ହଁ, ଆଉ ଦେବ ଭଣଜାର ତ ୟୁଟ୍ୟୁବ ଚ୍ୟାନେଲ ତମେ ଜାଣିଛ।
ମୋଟେ ତ ଟଙ୍କେ ବି ଖର୍ଚ୍ଚ କରିନାହିଁ ମୋର ପଛରେ।
ଦେଇ ନାହିଁ ଟଙ୍କେ ବି।
କିଆଁଟେ ଖର୍ଚ୍ଚ କରିଛ?
ଘୁରିଲା ବେଳେ ପରା ପାହାଚ ଘୁରିବ।
ହଁ, ତ ଏଇନା କିଛି ତ ଏଇନା ହେଇନି।
ହଁ, କିଛି ତ ହେଇନି।
ଆଉ କେଠି ଖର୍ଚ୍ଚ ହେଲା?
ଆଉ ତୁ ଦିଆ ହବ।
ଭଣଜା ଭୋକରେ ଅଛି।
ହେଁ? ଦେବକୁଣ୍ଡ ଆସୁଛୁ, ତୋତେ କେମିତି ଲାଗୁଛି କହ?
ମତେ ପୁରା ବହୁତ ଖୁସି ଲାଗୁଛି। ମୁଁ କେତେବେଳେ ଯିବି ଦେଖିବି। ମତେ ମୁଁ ଦେଖିନି ନା, ମୋର ଏଇଟା ସ୍ୱପ୍ନ ହେଇକି ଥିଲା, ସେଥିପାଇଁ ମୁଁ
ତ ଭାଇ, ଆଜି ଫାର୍ଷ୍ଟ ଟାଇମ୍ ମୋ ନାନୀ ଆଜି ବ୍ଲଗ ବନଉଛି।
ମୁଁ ଗଲେ ଶୀଘ୍ର ଦେଖିବି, ସେଥିପାଇଁ ମତେ ବହୁତ ଇଣ୍ଟରେଷ୍ଟ ଲାଗୁଛି।
ମାନେ ୱାନ୍ ଡ୍ରିମ୍ କମ୍ପ୍ଲିଟ।
ତ ଜାଗା ତା ପରବର୍ତ୍ତୀ, ୟା ପରବର୍ତ୍ତୀ ଅଛି ଯେ
ପୂରଣ ହେଇଗଲା ମାନେ।
ହଁ, ମୋର ଆଶା ପୂରଣ।
ଭାଇ ନା ବଡ ଭାଇ ଦୁଇ ଜଣ ମିଶିକି।
ହଁ, ଦି ଭାଇ ହେଇକି ପୂରଣ କରିଛନ୍ତି ମୋ ଆଶା। ମତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ଦୁଇ ଭାଇ ନା ତିନି ଭାଇ, ଆଉ ମଣ୍ଟୁ କୁଆଡେ ଯିବ?
ନା, ହଁ, ଆମର ସମସ୍ତେ ଆସିଛେ ଆମର ଦେବକୁଣ୍ଡ, ସେଥିପାଇଁ ମତେ ବୁଲଉଛନ୍ତି ଭାଇ ହେରକା। ମୋ ବହୁତ ଦିନର ଆଶା ଥିଲା ତ।
ତ ଜାଗାଟା ବଢିଆ, କାହିଁକି ନା ଲୋକ ବି ବହୁତ ଭିଡ କରୁଛନ୍ତି। ଆସିକି ଆପଣମାନେ ଭିଜିଟ କରନ୍ତୁ ଆମ ଦେବକୁଣ୍ଡ। ଜାଗାଟା କହିଲେ ଦେଖିପାରୁଥିବ କେତେ ଲୋକ ଆସୁଛନ୍ତି ଉପରୁ ବୋଧେ। ମାନେ ଏଇଟାରେ ଅଛି ଆମର ପାହାଚ ଅଛି, ଏଇଟାରେ ଉଠିକି ଯିବ ପୁରା ଉପରକୁ। ହଁ, ନା, ଷ୍ଟାର୍ଟିଂ ଏପଟେ ଯିବା।
ପାହାଚ ଏଇଟା।
ଏଇଠି ପାହାଚ ତମେ ଗଣିକି ଯିବ ପରା। ତଳୁ କେମିତି ଲାଗୁଛି କହ? ତଳୁ ଯେ ଉପରକୁ ଦେଖ କେମିତି ଲାଗୁଛି?
ଜାଗାଟା ତ ବହୁତ ମସ୍ତ ହେଇଛି। ମାନେ ଏଇ ଯୋଉ ଭ୍ୟୁଟା ଅଛି ନା, ଏଇଟା ସବୁଠୁ ମସ୍ତ ହେଇଛି।
ତଳେ ଦେଖିଥିଲି ନା, ତମକୁ ଦେଖାଉଥିଲି ନା, ସେ ତଳେ ଯୋଉ ଥିଲା ଯା।
ତଳେ ପୁରା
ଏଇ ସେଇ ସେମ୍ ଡିଟେଲ ମାନେ ସେଇଠି କେମିତି ପାଣିଟା ପଡୁଥିଲା ପାହାଚ ପାହାଚ, ଏଇଟା ବି ସେମିତି ଲାଗୁଛି ନା?
ମାନେ ପୁରା ସେମ୍। ପୁରା ସେମ୍ କହିଲି ପରା।
ପୁରା ଏକା ଲାଗୁଛି।
ଜାଗାଟା ପୁରା ମସ୍ତ।
ବିଟି କାଇଁ ହେଇଗଲା ଭାଇ?
ଏଇଟା।
କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ତୁ ଆସିନଥିଲୁ ଦିନେ ବି?
ନା, ମତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏଇଟା ଦେଖିଲୁ। ସୁଶୀଳା, ତୁ ଆସିଥିଲୁ ଏଇଠି?
ହଁ, ସିଏ ଆସିଥିଲା। ମୋର ଆଉ ଝିଲନାନୀର ଆଶା ଥିଲା, ଝିଲନାନୀ ତ ସିଏ ତ ଯାଇଛି, କେଦିନ ଆସୁଛି, ସିଏ ଆସିଲେ।
ଝିଲି ପାଇଁ ଭିଡିଓଟା, ଝିଲି ତୁମ ଭିଡିଓ ଦେଖୁଥିବୁ ନା?
ହଁ।
ତ ଦେଖ, ଆମେ ତୋତେ ଦେଖାଉଛେ ତୁ।
ଝିଲି ପାଇଁ ବହୁତ ଦୁଃଖିତ ଲାଗୁଛି।
ଦୁଃଖିତ ନାହିଁ, ସିଏ ଆସିନି ମାନେ ତମ ଭିଡିଓ ଦେଖିକି ପୁରା ଏନ୍ଜୟ କର, ମଝିରେ ଯୋଉ ସେ ଦାବିକି ଟିକେ ଲାଇକ୍ ଦେବୁ, ଆଉ କିଛି ନାହିଁ।
ସେ ଯାଇନି ଆମ।
ଯିବା ସେଇଠି।
ଏଇନା ପାହାଚ ସୁଶୀଳା। ହଁ, ଚାଲ, ତାପରେ ନହେଲେ ତ ଫାଇନ ନେବେ।
ହଁ, ଚାଲ, 50 ଟଙ୍କା ତ ଲାଗିଛି।
ଚାଲ, ସୁଶୀଳା ଗଣିତ ଲାଗିଲା।
ତୁମେ ନାଇଁ ଗଣ।
ହଁ, ଆମେ ନାଇଁ ଗଣୁଛେ।
ଆସ, ତୁମେ ଗୁଣ ନା, ଆମେ ତ ଗୁଣୁ ଯେ।
ତୁମର କଣ?
ଘୁରିଲା ବେଳେ ତମର
ହଁ, ସୁଶୀଳା ତାଙ୍କର ଫାଇନ ନହେଲେ ତ ତାଙ୍କର ଗଣିବେ, ଯଦି ନ ଗଣି ପାରିଲେ ତାଙ୍କ ଝାଲମୁଢି ଦେବେ। ତାଙ୍କର ଗଣି ଚାଲିଛନ୍ତି।
ଆମେ ଘୁରିଲା ବେଳେ ଗୁଣୁଛେ, ଯଦି ଭୁଲ କରିଛେ ତ ଆମେ ଠିକ କରିବା ଯେ।
ଆମେ ଭାଇ ଗଣିନେ।
ଦେଖାଯାଉ କେମିତି ଚାଲିକି ଆସୁଛନ୍ତି, ଦେଖିପାରୁଥିବେ। ତ ନାନୀର ଫାର୍ଷ୍ଟ ଟାଇମ୍ କ୍ୟାମେରା ଧରା ନା, ସେ ହାତ ବୁଲେଇ ପାରୁନି ଟିକେ। ଦେଖିପାରୁଥିବ କେତେ ବଢିଆ। ହାଇଲୋ ନନି, ବୟସ ତ କାଚି ଦେଉଛି ଟାଉଁ ଟାଉଁ ଟାଉଁ। ଆୟ ଉଠ ଉଠେ। ଆହା, ତୋର ନାମ କି? হ্যাঁ,
ସାଇ କୃଷ୍ଣ କହିଦେନା।
ଛୋଟିଆ ଛୋଟିଆ ପିଲା ଉଠି ଯାଉଛନ୍ତି। ଦେଖିବା ଆହୁରି ଆଗକୁ।
ଭଞ୍ଜା।
ତ କହୁଛି ତାର ଏଇଗା ବି ଗଣୁଛି, ତାର ସେଇଗା ବି ଗଣୁଛି।
ସବୁ ଗଣତେ ହବ।
ହଁ, ସେ ତାର ଗଣି ଚାଲିଛି। ଏଇ ଯେ ଭଣଜା ହେଇଛି, ଥକି ଗଲାଣି।
300।
300।
କିଛି नहीं, झालमुड़ी खाएगा नहीं तो हम देगा यार।
ଆହୁରି ଆହୁରି 100ଟା ଅଛି, 400ଟା ଯେ।
400 ମୁଁ କହିବିନି, ସତ କଥାଟା କହିବିନି। ନା ନା, ମୁଁ ପରା କହୁଛି କି ମୁଁ କହୁନି। ଚାଲ, ତମେ ହିସାବ କରିକି ଚାଲ। ସୁଷା ଦେଇ, କେମିତି ଲାଗୁଛି?
ବହୁତ।
ଆଉ 3000 ଅଛି ଯଦି।
ବହୁତ ମଜା, କହିହେବ ନାହିଁ ସେଟା। ତୁମେ ଦେଖିକି ଏନ୍ଜୟ କର। ଆସିଛି ଥରେ, ଆସିଲେ ବାହା ହେଇକିରି ଆସିଛି।
ବାହା ହେଇକି ଆସିବ? ଆମର ଏପଟେ ଝିଅ ଖୋଜିଦେବା ହବ।
ସତରେ?
ହଁ।
ଦିଅ, ଖୋଜ ବାହା ହେଇକି।
ବାହା ହବ ତ?
ହେଲେ ଏଇପଟେ ହେଲେ ଶୀଘ୍ର ଶୀଘ୍ର ଆସିବ।
ଶୀଘ୍ର ଦମେ ଡାକିବେ ଶ୍ୱଶୁର ଘର।
ଆଉ ଶ୍ୱଶୁର ଘର ବୋଲି କଥା।
ଆଉ ମାମୁଁ ମାନଙ୍କର ଖର୍ଚ୍ଚ ବଢିଯିବ।
ନାଇଁ ବୋ, ଆମର କେନେ ଖର୍ଚ୍ଚ ବଢିବ?
ଶଳା ଏକା ଥିବେ ଯେ।
ଆଉ ଶଳା ନାଇଁ ଥିବେ ହେଲେ ଯେ ଜାଗାରେ ଦେଖି ଦେଇଥିବ।
ଶଳା ଯେ ଜାଗାରେ ନାଇଁ ଥିବ, ସେ ଜାଗାରେ କେନେ ବାହା ହବ?
ନାଇଁ ଥିବ ସେଠି କେନେ ବାହା ହବ?
ଦେଖାଯାଉ ଭାଇ, ପୁରା ତ ଭିଡ଼ ଲାଗିଛି ମନ୍ଦିର। ପୂଜା କରିବା ଲାଗି ତ ନାନୀ ମାନେ କହୁଥିଲେ, କରିପାରୁଛ ନା ନାଇଁ?
ଭିଡ଼ ପୁରା ଖାଚା ଖାଚ।
ଭିଡ଼ ପୁରା ଦମ୍ଭ ସେ ଭିଡ଼ ଅଛି, କ'ଣ କହିବି।
ଆମକୁ ନାଇଁ, ଆମକୁ ନାଇଁ।
ସେଇଠି ବୁଟ୍ ରଖତେ ହବ ନା, ସେଇ ପାଖରେ ବୁଟ୍ ରଖତେ ହବ।
ଆଉ ସୁ ଖୋଲା କରିବ?
ହଁ, ବୁଟ୍ ଖୋଲିକି ସେ ଯିବ ନା, ସେଟା ବୁଟ୍ ଏଲାଉ ନାହିଁ।
ଥକି ଗଲେଣି।
ପେସେଣ୍ଟ।
ନା ନା, ପେସେଣ୍ଟ ମୁଁ ଦେଖିବି ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ନା, ମୁଁ ପେସେଣ୍ଟ ହେବିନି।
ଆଉ? ଇଏ ପେସେଣ୍ଟ।
नहीं, अपन पेशेंट नहीं होगा भाई।
अपन का साला चौक बोल रहा है, पेशेंट हो चुका है तू।
दौड़ के उठेंगे, दौड़ के उठेंगे।
आओ, कौन भी दौड़ के लेंगे।
ମଦବ ଦो।
ऐसा।
ସେଠି ଚକୋଲେଟ ଯୋଉ ରଖି 99 ଜଣେ ହେଇଛି, ଚକୋଲେଟ ଯୋଉ ରଖିଦେଇଛି।
हैं? ତମେ ଓ ହିସାବ କରୁଥିଲ ତ? ଠିକ ଅଛି, ଠିକ ଅଛି, ଲାଇକ୍ this.
50 ଲାଗିଛି।
ହଁ।
50 ଛାଡ଼ି ହବ ନା।
ହଁ ହଉ, ତମେ ତ ମୁଁ କହୁଛି ରିଏଲ, ଦେଖ, ତମେ ଭୁଲ କରିବ, ସତ କଥା ମୁଁ କହୁଛି।
କୋଉଠି ଭୁଲ କରିବ?
ହଉ, ଚାଲ ନା।
ଦି ଜଣରେ ଭୁଲ ହେଇଯିବ ନା। ऐसे नहीं होता हमारा।
ऐसे नहीं होता है, हमारा उड़ीसा में ऐसे होता है।
ନା।
ହବ ନା ନାଇଁ ଦେଖିବ ତ ଭାଇ, କେତେ ଭିଡ଼ ଲାଗିଛି ଦେଖିବ।
କେମିତି ଭୁଲ ହବ? ଆମେ ତ ଗୋଟେ ବି ଛାଡ଼ିନି।
ହଇଛି, ଦେଖବାନି ନା, ପଛରେ ହିସାବ କରିବା।
ଆଉ ଥରେ ଗଣି ଗଣି ଯିବା। ସେତେବେଳେ 100 ନେବୁ, ଆଉ ଡବଲ ଗଣା ହବ। ହଁ, ଝାଲମୁଢ଼ି ତ।
ତ ଭାଇ, ମୁଁ ଢୁକିଲି ଏବେ, ଆସ ତୁମେ ଆଜ୍ଞା। ତ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଗଣେଶ ଠାକୁର ଆମର ରଖା ହେଇଛି ଇଆଡ଼େ। ଭୁଲ ହେଇଗଲା ଦାଦା, ଏଠି ଲେଖା ହେଇଛି ଏଠାରେ ଫଟୋ ଉଠେଇବା ମନା। ଆସ ବେ। ତ ଚାଲନ୍ତୁ, ଇଆଡ଼ୁ ଦେଖିପାରୁଥିବେ, ସେଇ ଆମେ ଥିଲେ ଆର ତଳେ ଥିଲେ ନା, ଏବେ ଉପରକୁ ଆସିছে। ଦେଖନ୍ତୁ, ଉପରରୁ ସେ ପାର ଦୃଶ୍ୟଟା ଦେଖନ୍ତୁ, ହାଇ ସେଠି ଦେଖନ୍ତୁ, ଆର ମୁଣ୍ଡ ଦେଖନ୍ତୁ, ହାଇ ପଥର ପାଖରେ ଆମେ ଥିଲେ, ଏବେ ପୁରା ଏପଟେ ଅଛି। ଏଇଟା ଚାଲିକି ଯାଆନ୍ତି ସେଇଠି, ସେଇଠି ଯିବା, ସେଇଠି ଉଠି ସେଇଠୁ ଆପଣଙ୍କୁ ଆର ପଟଟା ଦେଖାଉଛି ଆପଣଙ୍କୁ। ତ ଚାଲ, ଆର ସାଇଡ଼୍ ଯିବା। ହେଁ, ଚାଲ। ଏଇ ଆସୁନ, ଆସ ଜଲ୍ଦି, ଆହୁରି ଯିବା ଯେ। ତ ଭାଇ ଚାଲନ୍ତୁ, ଯାଇକି ଆପଣଙ୍କୁ ସେ ସାଇଡ଼ଟା ଦେଖେଇବି। ତ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଅଛି ମା ତାରିଣୀଙ୍କ ପୀଠ ଏଇଠି ରହିଛି ଭିତରେ। ଭାଇ ଢୁକିଥାନ୍ତେ, କିସ କରିଥାନ୍ତେ, ଆମକୁ ତ ଅସୁବିଧା ଅଛି, ସେଥିପାଇଁ ଢୁକୁନୁ ଭିତରକୁ। ଦେଖନ୍ତୁ, ଭିତରେ ଅଛି, ଆମ ଠାକୁର ଭିତରେ ଅଛନ୍ତି। ଆମେ ପୂଜା କରିଥାନ୍ତେ, କିସ କରିଥାନ୍ତେ, ତ ଆମର ଗୋଟେ ଅସୁବିଧା ଅଛି ନା, ସେଥିପାଇଁ ଆମେ କରୁନେ ପୂଜା, ନାଇଁ ତ ପୂଜା କରିଥାନ୍ତେ। 3 ଦିନ 4 ଦିନ ହେଇଛି ଗୋଟେ ଆମର ଅଜାଟା ଗୋଟେ ମରିଛି, ତ ଆମେ ସେଥିପାଇଁ ସେ ଭିତରକୁ ଯାଉନୁ, ବାହାରେ ହିଁ ଅଛୁ। ତ ଚାଲ, ହେଲେ ଭିଡ଼ିଓ ବନଉଛି।
ଗଣିଜା ଯାଇକି ଯିବା ସମ୍ବୁର୍ଖ, ତାପରେ କାଳ ଡ୍ୟାମ୍, ତିନିଟା ଜାଗା ଯିବା। ଚାଲ। ଇଆଡ଼େ ଦେଖିପାରୁଥିବ ହନୁମାନଟା, ସେଇ ହନୁମାନଟା।
ଫଟୋ ଉଠେଇବେ ଚପଲ।
ପାହାଚ କିଏ କିଏ କହିଥିଲ?
ହଁ, ଆମେ ଦି ଜଣ ପିନ୍ଧୁ।
ତମେ ସୁତା କହ, କେତେ ପାହାଚ ଅଛି?
399।
ୟେସ୍, ତୁ ତ ମୋର ପାର୍ଟି। ତାପରେ?
403।
403।
ତୁଇ ଶୁଣିନେ କେତେ ଅଛି କହ? ହଁ? କତ?
ନା ନା, ସିଏ ଯୋଉ
402। 402।
ହଁ।
ସିଏ ଯୋଉଠୁ ଛାଡ଼ିଛି, ମୁଁ ସେଇଠୁ ଗଣିଛି, 404।
ନାଇଁ, 411ଟା। ଚାଲ ଭଲସେ ମୁଁ ଗୁଣି ଦେଖେଇବି। 411ଟା ଆମେ ଲେଖିକି ରଖିଛି, ଦୁଇ ଜଣ ଗୁଣିଛେ ଆମେ, 411 ଅଛି। ପାଞ୍ଚ ଗୁଣି ସେଇଠି ଲେଖି ରଖି, ଚାଲ ମୁଁ ଦେଖେଇବି।
ଆପଣ ଯଦି ଏଗା ବି ପାହାଚ, ଏଇଟା ବି ପାହାଚ, ଏମିତି ହୁଏ।
ଏଇଟା ପାହାଚ ନୁହେଁ ଭାଇ।
ହଁ, ସେଟା ତ ସତ କଥା କହିଛ। ସେମାନେ ଏଇଟା
ଜାଲମୁଢି।
ନା ନା, ଆଜି ଦେବେ ତାହେଲେ।
ये सब नहीं होगा, ये सब नहीं होगा।
ଆମର ବାମନ ଘାଟି।
बामन घाटी में बामन घाटी नहीं।
बामन घाटी ये नहीं है भाई।
तो बोलते हो बामन घाटी, बामन घाटी है।
थोड़ी है ना, ये सब नहीं चलेगा।
ଦେଖ, ଏଇଟା ଧୋକା ଭାଇ ନା ତ ବାମନ ଘାଟି ସେ।
ଧୋକା କିଛି ନାହିଁ। ତମେ ଯଦି ଏଇଟା ବି କହିବ ଗୋଟେ ଗୋଟେ ପାହାଚ, ସେମିତି ହୁଏ ମନ୍ଦିର।
ତାହେଲେ ଏଇଠି ଦବ।
ହଁ।
ଆରେ ନା।
ମାମୁଁ ଯଦି ଭଣଜା ସପୋର୍ଟ ନ କରିବ?
ଆରେ ନା, ମନ୍ଦିର ପଶିବା ସେଟା ବି ଗୋଟେ ପାହାଚ, ସେମିତି ହିସାବ ହୁଏ ନା। ଆରେ ସେ ପାହାଚ
ପ୍ରଥମେ ଡିଲ୍ କରିଥିଲେ ତମେ ପାହାଚ କେଠି ଛାଡ଼ିଛ କଣ, ମୁଁ କହିଦେବି। ଏଇଠି ଯାଇ ଉଠିଲ, ହେଁ, ଉଠିକି ଯେ ମନ୍ଦିର ଆଡ଼େ ଗଲ, ମନ୍ଦିର ଉଠିକି ଆଉ ଦୁଇଟା ପାହାଚ ଏପଟେ ଉଠିଲ, ସେଇ ହିସାବ କର।
ଆରେ ସେଟା କେମିତି ହିସାବ ନା ନା, ସେଟା ତ ମନ୍ଦିର, ସେଟା ତ ମନ୍ଦିର ପାହାଚ ହବ ନା।
ବଜରଙ୍ଗବାଲି ପଟେ ତ।
ମନ୍ଦିର କୋଉଠି ପାହାଚ କହୁଛ, ପାହାଚ।
ବାବା, ମନ୍ଦିରକୁ କଣ?
ନା ନା।
ମାରିଦବ ମାମୁଁ।
ନା, ଝାଲମୁଢ଼ି नहीं होगा।
ନା।
ତ ଭାଇ ଦେଖନ୍ତୁ।
ନା ନା, ସେମାନେ କହିଥିଲେ ଯିବ ତ 50 ଟଙ୍କା ଯିବ। ଏଇଟା ଚାଲ।
ଏକ୍ସ ଫର ଏକ୍ସାମ୍ପଲ।
ନା ନା, ଦେଖ, ସେମାନେ କହିଥିଲେ କେତେ ନା, ଏଇ ଝାଲମୁଢିଟା, ଝାଲମୁଢିଟା ମକର ପରବ।
ମୁଇଁ ଖାଇବି, ଆମେ
ତ ଭାଇ, ଭିଡ଼ିଓ ଏଠି ମୁଁ ଶେଷ କରୁଛି। ଯାହା ଯେତିକି ଏନ୍ଜୟ କରୁଛେ ଭିଡ଼ିଓ ଦେଖିକି ଜଣେଇବ, ଠିକ ଅଛି। ଭାଇ, ମୁଁ ଡାଇରେକ୍ଟ ଦେବକୁଣ୍ଡରୁ ଆସିଲି ଡାଇରେକ୍ଟ ସମ୍ବୁର୍କ। ତ ମୁଁ ଭିଡ଼ିଓ ବନେଇଲି, ରାସ୍ତାରେ ଭିଡ଼ିଓ ବନେଇଲି ଏଥିପାଇଁ ଯେ ମୋର ମୋବାଇଲରେ 5% ମାତ୍ର ଚାଲିଛି। ମୁଁ ସେଇଠି ବି କହିଥିଲି, ତ 5% ଚାଲିଛି। ଦେଖିପାରୁଥିବ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଦୃଶ୍ୟଟା। ଭିଡ଼ିଓ କେମିତି ଲାଗିଛି ଦେଖିପାରୁଥିବେ। ଇଆଡ଼େ ଦେଖନ୍ତୁ, ଏଇଟା ହେଉଛି ଆମର ସମ୍ବୁର୍କ। କେତିକି ବଡ଼ ପଥରଟା ଦେଖନ୍ତୁ, ଜୁମ୍ କରିଦେବି। ୟା ଭିତରେ ଅଛି ତ ମନ୍ଦିରଟା, ସେ ଭିତରେ ଅଛି ଆମର। ତ ମୁଁ ଆପଣଙ୍କୁ ଦେଖାଉଛି, ଏବେ ଯେତିକିଟା ହେଉଛି 5%ରେ ଆଡ଼ଜଷ୍ଟ କରିଦେବେ। ତ ଭିଡ଼ିଓ କେମିତି ଲାଗିଛି ଦେଖନ୍ତୁ। ଚାଲିକି ଆମେ ଯାଉଛେ, ଏବେ ଭିତରକୁ ଯାଉଛେ। ତ ଗାଡ଼ି ଆବାଜ ଅଲଗା ରକମ ଆସୁଛି, ହରେନ୍ ଫରେନ୍ ସାଉଣ୍ଡ ମାଉଣ୍ଡ ଦେଉଛନ୍ତି ନା। ତ ଇଆଡ଼େ ପିଲାଙ୍କ ପାଇଁ ଖେଳିବା ବି ଆସିଛି, ମେଳା ବସିଛି। ଦେଖନ୍ତୁ, ସମ୍ବୁର୍କ ଗୋଟେ ବଢ଼ିଆ ଜାଗାଟା। ଦେଖନ୍ତୁ, ଭିତରେ ଆହୁରି ମନ୍ଦିର ଅଛି। ତ ଯେଉଁମାନେ ଆସିନ, ଆସିକି ଆମର ଭିଜିଟ୍ କରନ୍ତୁ। ଇଆଡ଼େ ବି ଦେଖନ୍ତୁ ଗାଡ଼ି ପାର୍କିଂଟା। ଇଆଡ଼େ ଦେଖନ୍ତୁ କେତିକି ଦୂରିଆରେ ପୁରା ଗାଡ଼ି। ଦେଖନ୍ତୁ, ଏ ମୁଣ୍ଡରୁ ଆର ମୁଣ୍ଡ ଦେଖନ୍ତୁ, ପୁରା ଗାଡ଼ି ହିଁ ଅଛି, ଗାଡ଼ି ହିଁ ପ୍ୟାକ୍, ପୁରା ଭିଡ଼ ଲାଗିଛି, ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ, ଆଉ ଚାର୍ଜ କେତିକି ଅଛି ସେଇ ଅନୁସାରେ ଯାଉଛି ଆଉ। ଭାଇରେ ଭିଡ଼। ତ ଚାଲ ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ପ୍ରବଳ ଭିଡ଼ ତ।
देखा जो तुझे जानम हुआ है बुरा।
ଟ୍ରେନ୍ ଆସୁଛି ନା କି? ନାନୀ, ଭେଣେଇ ଆଉ ଭାଇ, ସେମାନଙ୍କୁ ହଜେଇ ଦେଇଛି ସେତେବେଳୁ। ସେମାନଙ୍କୁ ଆଗେ ଆଗରେ ଯାଇଥିଲେ ନା, ତ ଆମେ ଢୁକି ନଥିଲା, ପଛରେ ନେଇଥିଲେ ଭାଇ। ରଗଡ଼ ଜାମ୍ ଲାଗିଛି ପୁରା। ଭିଡ଼ ତ ଭିଡ଼। ଦେଖନ୍ତୁ, ଏଇଆଡ଼େ ଦେଖନ୍ତୁ, ମୁଁ ଏଇ ଦୃଶ୍ୟଟା ଆଗରେ ଦେଖୁଛି, କାହିଁକି ନା ହଁ ଭାଇ। ଆବେ ୟାର, ଛାଡ଼ ତ, ଗାଞ୍ଜା ଗାଞ୍ଜା ବାହାରିବ ଏଇନା ଭାଇରେ ଜାମ୍।
ତ ଇଆଡ଼େ ତାଙ୍କ ଗେଟ୍ ଅଛି ଆମର, ଦେଖିପାରୁଥିବେ ମା ତାରିଣୀ ଗେଟ୍ ଏଠି ଲାଗିଲା। ଆଇ ହଜିବୁନି। ମୁଁ ପଛରେ ପଛରେ ଆଇନି। ଚାର୍ଜ ଦେଖି ଦେଖିକି ଚାଲ। ଏ ରାସ୍ତା ଏଇଟା ଦେଇଛି ନା କିସ? ଆଉ ତୋର ମୋବାଇଲ ଚାର୍ଜ ଅଛି ନା? ଦେଖିବା। ଜାମ୍ ହେଇଛି ପୁରା, ତ ପ୍ରବଳ ଜାମ୍ ହେଇଛି। ନାନୀମାନଙ୍କୁ ମୁଁ ଖୋଜୁଛି ପୁରା। ସମ୍ବୁରଖୋର ପଛଆଡ଼େ ରହିଲା ଦେଖନ୍ତୁ। ସମ୍ବୁରଖୋର ଆମେ ବାହାରିକି ପଳେଇ ଆସିଲେ। ମଣ୍ଟୁ, ଇଆଡ଼େ ହେଉଛି ଭେଣେଇ ଆଉ ଭାଣିଜି, ଇଆଡ଼େ ହେଉଛି ଭଣଜା। ଆମେ ଗୋଟେ ଫିଷ୍ଟି କରିଦେଉଛୁ, ବାଦାମ ଖାଉଛେ। ତ ନାନୀ, ଭାଇ ଆଉ ସୁଶୀଳା ତାଙ୍କର ଅଲଗା ବୁଲୁଛନ୍ତି। ବୁଲୁଛନ୍ତି ମାନେ କିସ, ସେମାନେ ଫୋନ୍ କରିଥିଲେ, ସେମାନେ ଆସୁଛନ୍ତି। ତ ଏଇଠି ମୁଁ ଅଧିକା ଭିଡ଼ିଓ ବନେଇ ପାରିଲିନି ଏଥିପାଇଁ ଯେ ମୋ ମୋବାଇଲରେ ଚାର୍ଜ ନାହିଁ। ଏବେ ବି ଚାର୍ଜ 2% ଅଛି, ସୁଇଚ୍ ଅଫ୍ ହେଇଯାଇପାରେ। ତ କିସ ହେଉଛି ଦେଖାଯିବ। ତ ଭାଇମାନେ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।